ଲିଟୁ ତ ଆଣି ଛାଡ଼ି ଦେଇଛି ଆଉ ରିସାଇକିରି ଆମ ଉପରେ। ଆଉ ଦଣ୍ଡିଆ ସାପଟା କିଛି କରିବନି। ଦଣ୍ଡିଆ ସାପଟା।
ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ପନିପରିବା ବ୍ୟବସାୟୀ, ଠେଲାଗାଡ଼ି ଦୋକାନୀମାନଙ୍କୁ ସୂଚାଇ ଦିଆଯାଉଛି ଯେ ସେମାନେ ରାସ୍ତା ପାର୍ଶ୍ୱରେ ଅକ୍ତିଆର କରିଥିବା ଜାଗାକୁ 3 ଦିନ ମଧ୍ୟରେ ଖାଲି କରନ୍ତୁ, ନଚେତ୍ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌଜନ୍ୟ, ଜୟପୁର ପୌର ପରିଷଦ, ଜୟପୁର। ଧନ୍ୟବାଦ। ବନ୍ଧୁଗଣ, ଏକ ବିଶେଷ ସୂଚନା। ଜୟପୁର ପୌରାଞ୍ଚଳର ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଲାଲସାହି।